ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ବିଜେଡିର ନୂଆ ଅଭିଯାନକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମତାମତକୁ ନେଇ ପ୍ରସ୍ତୁତ ହେବ ଇସ୍ତେହାର। 86 ଲକ୍ଷ ଲୋକଙ୍କ ଘରେ ପହଞ୍ଚିବ ଦଳ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ମତାମତ ପାଇଁ 4 ସପ୍ତାହ ମଧ୍ୟରେ ସବୁ ପକ୍ଷକୁ କପି ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏପ୍ରିଲ 2ରେ ପରବର୍ତ୍ତୀ ଶୁଣାଣି। ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। କେତେ ପାଳନ ହୋଇଛି 2014 ନିର୍ବାଚନୀ ଇସ୍ତାହାର, ସେ ନେଇ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେବ 2019 ରଣନୀତି। ମାଲକାନଗିରିର ଏସ୍ଏସ୍ଡି ହାଇସ୍କୁଲ ସେଣ୍ଟରରୁ 108ଟି ଓଏମ୍ଆର୍ ଗାୟବ ଘଟଣା, ଆଉ ଦୁଇ ଶିକ୍ଷକ ନିଲମ୍ବିତ। ବିଇଓଙ୍କ ସମେତ ପାଞ୍ଚ ଗିରଫ। ଆଶା ଆଶଙ୍କାରେ 108 ପରୀକ୍ଷାର୍ଥୀଙ୍କ ଭାଗ୍ୟ। ଏବଂ ଦୁଇ ଆତଙ୍କବାଦୀ ସଫା। ଜାମ୍ମୁ କାଶ୍ମୀର ତ୍ରାଲ ସେକ୍ଟରରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ। ଆହୁରି ଦୁଇରୁ ତିନି ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ସେନାର ସର୍ଚ୍ଚ ଅପରେସନ ଜାରି।